ହ୍ୟାଲୋ।
ହ୍ୟାଲୋ ନୁରି, ତୁଷାର ତୀର୍ଥ ମହାପାତ୍ର।
ୟେସ୍ ମିଷ୍ଟର ମହାପାତ୍ର, କୁହନ୍ତୁ।
ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। Thank you very much.
ହୁଁ ହୁଁ thank you କହିବାର କିଛି ଦରକାର ନାହିଁ। ମୁଁ ତ କେବଳ ଚାବିକାଠି ମୋଡ଼ିଥିଲି, ତମେ ବି ତାଲା ଖୋଲିବାରେ ସାହାଯ୍ୟ କରିଛ। ଆରେ, ସବୁବେଳେ କ'ଣ ସବୁ ଗଳ୍ପର ହ୍ୟାପି ଏଣ୍ଡିଂ ହୁଏ? ଆଏଁ, ଜୟ ସାମଲ ଭାବିଥିଲା ସବୁ ଗଳ୍ପର ଶେଷଟା ହ୍ୟାପି ହବ, ଆଉ ସେପଟେ କୌଶିକୀ ମହାନ୍ତି, ସିଏ ଭାବିଥିଲା କାହାଣୀଟା ତାର ସ୍ୱାମୀ ଲେଖୁଛି, ଉପନ୍ୟାସ ହବ। ନା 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 ନା, ହ୍ୟାପି ଏଣ୍ଡିଂ ଏଥର ହବନି, ଜମା ହବନି। ଏଥର ଯାହା ହବ।
Thank you, thank you, thank you so much. Yeah, thank.
କ'ଣ ହେଇଛି?
ଖବର ଅଛି।
କ'ଣ?
ଜୟ ସାମଲ ଏଗେନଷ୍ଟରେ କରପସନର ଚାର୍ଜ ଲାଗିଯାଇଛି।
ଜୟ ସାମଲ?
ହଁ ସାର୍।
ତମ ବିରୁଦ୍ଧରେ କରପସନ ଚାର୍ଜ ହେଇଛି, ତମକୁ ସସ୍ପେଣ୍ଡ କରାଯିବ।
ସାର୍?
ହଁ ଜାଗୃତି, ଗୋଟେ ଖେଳ, ଗୋଟେ ବଡ଼ ଖେଳ ହେଇଛି। ସେଇ ଯୋଉ ସମୁଦ୍ର କୂଳର ହତ୍ୟାଟା ନା, ସେଇଟା ଗୋଟେ ଖେଳ ଥିଲା। ଏବେ କଥା ହେବାକୁ ଟାଇମ୍ ନାହିଁ। ତମକୁ ସେଇ ସିନିୟର ଅଫିସରଙ୍କ ସାମ୍ନାରେ ବସିବାକୁ ପଡ଼ିବ, ତଦନ୍ତ କମିଶନ ସାମ୍ନାରେ ବସିବାକୁ ପଡ଼ିବ, ଅଲଗା ଡିସିସନ ବେଞ୍ଚରେ ବସିବାକୁ ପଡ଼ିବ।
ମାନେ ମୁଁ କିଛି ବୁଝିପାରୁନି ସାଧୁ ଭାଇ, କ'ଣ କହୁଛନ୍ତି ଆପଣ?
ୟେସ୍, ଜୟ ସାମଲ ଆମର ଗର୍ବ, ଆଉ ଆଜି ସେଇ ଅହଙ୍କାରକୁ ଚୂନା କରାଯାଉଛି।
ନୋ ସାର୍, ସ୍ୱୟମ୍ଭୁ ମହାନ୍ତି ଯେଉଁ ପର୍ଯ୍ୟନ୍ତ ଅଛି, ସେ ଜାଗୃତିକୁ କେହି ଛୁଇଁ ମଧ୍ୟ ପାରିବେନି। ନେଭର। ମୁଁ ତାଙ୍କର ସ୍ୱାମୀ, it's my duty.
Dad!
ତମେମାନେ ସବୁ ଡାର୍ଟି ଗେମ୍ ଆରମ୍ଭ କରିଛ, ସେଇଆ ନା? ହଁ, ତମେମାନେ ଯୋଉ ଡାର୍ଟି ଗେମ୍ ଆରମ୍ଭ କରିଛ, ମନେ ରଖ, ସେଇ ଗେମ୍ଟା ଶେଷ କରିବି କିନ୍ତୁ ମୁଁ, କୌଶିକୀ ମହାନ୍ତି।
କ'ଣ ଆଜି ବି ଅଫିସରୁ କ'ଣ ଚାପୁଡ଼ା ଖାଇକି ଆସିଛ କି?
ତମେ କେମିତି ଜାଣିଲ?
ଗେସ୍ କଲି। ଯୋଉଠି ରାଜନାଥ ମହାନ୍ତି ଅଛନ୍ତି, କୌଶିକୀ ମହାନ୍ତି ଅଛନ୍ତି, ସେଠି ଉତ୍ସବ ମହାନ୍ତିର ପୁଣି କୋଉ ଅଧିକାରଟା ଥାଇପାରେ? ଆଜି ଦିନଟା ସହ୍ୟ କରିନିଅ। ୟା ପରଠାରୁ ପ୍ରତ୍ୟେକଟି ଚାପୁଡ଼ାର ଉତ୍ତର ସେମାନଙ୍କ ଗାଲରେ ପଡ଼ିବ।
ପ୍ଲିଜ ମେହେନ୍ଦି, ସିଏ ମୋର ବାବା।
ଚୁପ୍ କର ତ। ବାପା? ସିଏ ତମର ବାପା ନୁହନ୍ତି, ସେ ସ୍ୱୟମ୍ଭୁ ମହାନ୍ତିର ବାପା, ଜାଗୃତି ମହାନ୍ତିର ଶ୍ୱଶୁର ମହାଶୟ, ବୁଝିଲ? ଦ୍ୱିପହରଠାରୁ ଟେଲିକାଷ୍ଟ ଚାଲିଛି।
ଟେଲିକାଷ୍ଟ? କୋଉ କଥା?
ଲାଇଭ୍ ଟେଲିକାଷ୍ଟ, ସମୁଦ୍ର କୂଳଠାରୁ ଏଇ ଆମ ମହାନ୍ତି ଘରର ଭିତର ଦେଇ ଦୀପରଞ୍ଜନ ବାବୁ, ନୁରି, ଡୋଡୋ, କେତେ ବଢ଼ିଆ କାହାଣୀ। ଦିବ୍ୟା ସିଂ ପାରନ୍ତି ସତରେ, ବେଶ ଭଲ ବିକ୍ରି କରି ଜାଣନ୍ତି। ସବୁ କିଛିକୁ ଯୋଡ଼ି ଦେଇଛନ୍ତି, ଯାହାକୁ କୁହନ୍ତି ମସଲା ମିକ୍ସଡ ନ୍ୟୁଜ୍।
ମସଲା ମିଶା ନ୍ୟୁଜ୍। ଏଥର ଜାସ୍ ସାମଲ ଶେଷ।
ଆଉ ସ୍ୱୟମ୍ଭୂକୁ ଶେଷ କରିବି ମୁଁ।
ଉତ୍ସବ, ତମେ?
ହଁ, ମୁଁ ସ୍ୱୟମ୍ଭୂକୁ ଶେଷ କରିବି, କିମ୍ବା ସିଏ ତାର ସେ ନଈ ସେପାରି ଘରକୁ ଫେରିଯିବ ଆଉ ସେଇଠି ହିଁ ତାର ବାକି ଜୀବନଟା କଟେଇଦେବ, ହୁଏତ ଏପଟେ ନହେଲେ ସେପଟେ। ହ୍ୟାଲୋ।
ଦିବ୍ୟା ସିଂ କହୁଛି। ଟିକେ ଫେଭର ଦରକାର।
କୋଉ ଫେଭର?
କୌଶିକୀ ମହାନ୍ତିକୁ ସବୁଠୁ ବେଶୀ ଘୃଣା କିଏ କରେ ତମ ପରିବାର ଲୋକଙ୍କ ଭିତରେ?
ଘୃଣା? ମୋ ସ୍ତ୍ରୀ।
ଉହୁଁ, ହବନି। ତମ ପରିବାରରେ ଆଉ କିଏ କୁହ?
କାହିଁକି?
କହୁଛି, କହୁଛି, କାରଣ ଅଛି। ଫାଶଟା ପକେଇଛି। ଗୋଟେ ଫାଶରେ ଜାଗୃତି ଆଉ ଗୋଟେ ଫାଶରେ କୌଶିକୀ ମହାନ୍ତି। ବାସ୍, ସବୁ ଏକଦମ ଶେଷ ହେଇଯିବ। Thank you. ଖେଳ ଏଥର ଜମିଯିବ।
ଆଉ କେତେ ସମୟ ଆପଣମାନେ ମତେ ଏଠି ବସେଇ ରଖିବେ?
ଆରେ, ଆପଣ ଗୋଟେ ହତ୍ୟା ମାମଲାରେ ଜଡ଼ିତ ଅଛନ୍ତି।
So what? So what? ସେଇଥିପାଇଁ ତ କୋର୍ଟ ମତେ ବେଲ୍ ଦେଇଛି ନା?
ଦେଇଛନ୍ତି, ମୁଁ ଜାଣିଛି ତ। ଦେଖନ୍ତୁ, ମହାମାନ୍ୟ ଅଦାଲତର ନିର୍ଦ୍ଦେଶ ଆମେ ମୁଣ୍ଡ ନଈ ମାନି ନେବାକୁ ବାଧ୍ୟ। କିନ୍ତୁ ତାର ମାନେ ଏଇଆ ନୁହେଁ ଯେ ଅର୍ଡରରେ ତ କୋଉଠି ଲେଖା ହେଇନି ଯେ ମୁଁ ତମକୁ ପ୍ରଶ୍ନ ପଚାରି ପାରିବିନି।
କି ପ୍ରଶ୍ନ କରିବେ? କି ପ୍ରଶ୍ନ କରିବେ ଆପଣ ମତେ?
ଦର୍ପଣାଙ୍କୁ ଆପଣ ଆଗରୁ ଚିହ୍ନିଥିଲେ? ଦର୍ପଣା ଗାଙ୍ଗୁଲି।
ମାନେ?
ମାନେ ଦର୍ପଣା ଗାଙ୍ଗୁଲିଙ୍କୁ ଆପଣ ଆଗରୁ ଚିହ୍ନିଥିଲେ?
ସେଇଟା କ'ଣ ସ୍ୱାଭାବିକ ନୁହେଁ କି? ଦର୍ପଣା ଗାଙ୍ଗୁଲିର ବାପାଙ୍କ ସହିତ ମୁଁ କାମ କରୁଥିଲି, ସେଥିପାଇଁ ତାଙ୍କ ଝିଅକୁ ମୁଁ ଚିହ୍ନିବି, ସିଏ ମତେ ଚିହ୍ନିବ, ଏଇଟା ସ୍ୱାଭାବିକ।
ସତରେ ତାଙ୍କ ବାପା ଦୀପ ରଞ୍ଜନ ଗାଙ୍ଗୁଲିଙ୍କ ସହ ଆପଣ କାମ କରୁଥିଲେ ବୋଲି ଜାଣିଛନ୍ତି ନା ଅନ୍ୟ କୌଣସି ସୂତ୍ରରୁ ଜାଣିଛନ୍ତି?
କୋଉ ସୂତ୍ର ହେଇପାରେ କୁହନ୍ତୁ? ହୁଁ, କୋଉ ସୂତ୍ର ହେଇପାରେ?
ଦର୍ପଣାଙ୍କର କଲ୍ ଆଉ ଆପଣଙ୍କ କଲ୍କୁ ଟ୍ରାକ୍ କରିକି ଯେତେ ଦୂର ଜଣାପଡ଼ୁଛି ଆଉ ଯେତେ ଦୂର ଦେଖାଯାଉଛି ଯେ ଦର୍ପଣା ଯେତେବେଳେ ସମୁଦ୍ର କୂଳକୁ ଯାଉଥିଲେ, ସେତେବେଳେ ଆପଣଙ୍କର ସହିତ ଦର୍ପଣାଙ୍କର କଥାବାର୍ତ୍ତା ହେଇଥିଲା।
କ'ଣ କହୁଛ ତମେ?
ହଁ, ବହୁତ ଥର କଥାବାର୍ତ୍ତା ହେଇଥିଲା ଆଉ ଅନେକ ଥର, ଅନେକ ଥର ଟେକ୍ସଟ ବିନିମୟ ମଧ୍ୟ ହେଇଛି। କ'ଣ ଠିକ୍ କହୁଛି?
ଏସବୁ କି ଆଜେ ବାଜେ କଥା କହୁଛନ୍ତି ଆପଣ? ହଁ।
ପ୍ରମାଣ ଅଛି। ସମସ୍ତେ ଦର୍ପଣଙ୍କ ସହିତ ଆପଣଙ୍କର ଶତ୍ରୁତା ଦେଖିଛନ୍ତି, ତାକୁ ନେଇ ନ୍ୟୁଜ୍ କରାହେଇଛି, ସମ୍ପୂର୍ଣ୍ଣ ସହରରେ ଆଲୋଡ଼ନ ମଧ୍ୟ ଖେଳି ଯାଇଥିଲା। କିନ୍ତୁ ମ୍ୟାଡାମ, ଦର୍ପଣଙ୍କ ସହିତ ଆପଣଙ୍କର ଏତେ ବନ୍ଧୁତା, ସେଇଟା ତ ଜଣା ନଥିଲା ଆମକୁ।
ଆପଣ ଏସବୁ କ'ଣ କହୁଛନ୍ତି କହିଲେ? ଏନିୱେ, ମୋର ଆଉ ସମୟ ନାହିଁ, ମୋତେ ଯିବାକୁ ଦିଅନ୍ତୁ ପ୍ଲିଜ୍। Thank you.
ବାହାରକୁ ଯାଇପାରିବେନି ମ୍ୟାଡ଼ାମ।
କାହିଁକି? ଆପଣ କ'ଣ ମୋତେ ଏଠି ଅଟକେଇ ରଖିବେ?
ନା, ଅଟକେଇବାର କୌଣସି ଇଚ୍ଛା ଜମାରୁ ନାହିଁ। ଦରକାର ପଡ଼ିଲେ ମୁଁ ଆପଣଙ୍କୁ ଏୟାରପୋର୍ଟରେ ଡ୍ରପ୍ କରିଦେଇକି ଆସିବି।
ହଁ, ଆଉ ତା ଆଗରୁ ଆଉ କିଛି ପ୍ରଶ୍ନର ଉତ୍ତର ବି ଦରକାର ମୋତେ। ଆପଣଙ୍କ ସମ୍ମୁଖରେ କିଛି ଲୋକଙ୍କୁ ହାଜର କରିବାକୁ ଚାହେଁ ମୁଁ।
ଜସ୍, ତମେ?
କ'ଣ ନୁରି ମ୍ୟାଡାମ?
ମତେ ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଗଲେ ନା କ'ଣ? ଟିକେ ଚମକି ପଡ଼ିଲେ ବୋଧହୁଏ।
ନା, ଚମକିନି, କିନ୍ତୁ ଜଷ୍ଟ ଶୁଣିଲି ଯେ ତମ ଏଗେନଷ୍ଟରେ ତଦନ୍ତ କମିଶନ ବସିଛି ଆଉ ଯାହା ସବୁ ଘଟିଛି।
ତାକୁ ନେଇ ଆପଣ ମୁଣ୍ଡ ଖେଳାନ୍ତୁନି ତ, ସେଟା ଅଫିସିଆଲ କଥା। ଆପଣ ବରଂ ମୁଣ୍ଡ ଖେଳାନ୍ତୁ ଆପଣଙ୍କର ମଡେଲିଂ କ୍ୟାରିୟରରେ। ଆପଣ ବରଂ ଭାବନ୍ତୁ ଆପଣ ଏଇ ମୁହୂର୍ତ୍ତରେ ଏଠୁ କେମିତି ମୁକୁଳି ପାରିବେ। ବେଟର ହବ ଆପଣ ଯଦି ସେଇ କଥାରେ ନେଇ ମୁଣ୍ଡ ଖେଳାନ୍ତି।
ସରି, ମୁକୁଳି ପାରିବି ମାନେ?
କାଇଁ, ଆସନ୍ତୁ।
କାଳିଚରଣ ବୋଷ।
ଯା ହଉ, ତାହେଲେ ଗୋଟେ ଥରକରେ ଚିହ୍ନି ପାରିଲେ। ଇଏ ହେଉଛନ୍ତି କାଳିଚରଣ ବୋଷ ଓରଫ କାଳୀ ବୋଷ ମାମୁଁ। ଇଏ ବୋଧହୁଏ ଆପଣଙ୍କ ମାଙ୍କ ସହିତ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ବି ସଙ୍ଗତ କରିଥିଲେ। ଆପଣଙ୍କର ମାଙ୍କର ବୋଧହୁଏ ବହୁତ ଇଚ୍ଛା ଥିଲା ତାଙ୍କ ଝିଅ ଟିକେ ହାରମୋନିୟମ ଫାରମୋନିୟମ ବଜେଇବେ, ଟିକେ ଗୀତ ଫିତ ଗାଇବେ। ତାପରେ ଅଲ୍ଟିମେଟଲି ଦେଖାଗଲା ଯେ ଆପଣଙ୍କ ଗଳାରେ ଟିକେ ହେଲେ ବି ସ୍ୱର ନାହିଁ। ସେଇ ସପ୍ତ ସୁର ମଧ୍ୟରୁ ତୃତୀୟ ଆଉ ଷଷ୍ଠ, ଏଇ ଦିଟା ସ୍ୱର ଛଡ଼ା କୌଣସି ସ୍ୱରଟାକୁ ଆପଣଙ୍କ ଗଳା ଧରେ ନା।
Don't cross your limit, please. ତମେ ନିଜକୁ କ'ଣ ଭାବୁଛ? କ'ଣ ଭାବୁଛ ମିସେସ୍ ଜସ୍ ସାମଲ? ପରେ ଦେଖିବେ ମୁଁ ମଧ୍ୟମ ସୁର, ସମସ୍ତଙ୍କର ମା।
ଥଣ୍ଡା ମ୍ୟାଡାମ, ଟିକେ ଥଣ୍ଡା ହୁଅନ୍ତୁ। ଆଚ୍ଛା କାଳୀବୋଷ ମାମୁଁ, ଆପଣ ୟାଙ୍କ ସହିତ ତାହେଲେ ସଙ୍ଗତ କରୁଥିଲେ ତ?
ହଁ।
ତେବେ ସେଠାକୁ ଆଉ କିଏ କିଏ ଆସୁଥିଲେ?
ତାର ମା ଆସୁଥିଲେ, ଆଉ ମଝିରେ ମଝିରେ ସାହିର କିଛି ଝିଅମାନେ ଆସୁଥିଲେ।
ଆଉ କେହି?
ମଝିରେ ମଝିରେ ଗୋଟେ ଝିଅ ଆସୁଥିଲା।
କାଳୀବୋଷ ମାମୁଁ, କଣ ନାଁ ଥିଲା ଝିଅଟାର?
ଯଦି ମୁଁ କିଛି ଭୁଲ କରୁନଥାଏ, ତାହେଲେ ଝିଅଟିର ନାଁ ଥିଲା ଦର୍ପଣା।
ମୁଁ କିଛି ବୁଝିପାରୁନି, ଏସବୁ କ'ଣ ଘଟୁଛି?
ଧୀରେ ବସ, ଟିକେ ଧୀରେ ଅପେକ୍ଷା କର। ଏଇ ଏବେ ତ କାହାଣୀରୁ ପର୍ଦ୍ଦା ଉଠିବା ଆରମ୍ଭ ହେଲା। ଏକାବେଳକେ ମସ୍ତ ବଡ଼ ଷଡ଼ଯନ୍ତ୍ର କରିକି ରଖିଥିଲେ ଏଇ ନୁରି ଦେବୀ। ତେବେ ମ୍ୟାଡାମ, କେତେଟା ରାଗ ରାଗିଣୀ ଶିଖା ହେଇଥିଲା? ଏଇ ଯେମିତି ଭୋପାଲି, ଭୈରବ, ତାପରେ ବିଳାବଳ, ଏଇ ଯାହା ହୁଏ ଆଉ କ'ଣ। ତାପରେ ସେଇ ଛୋଟ ମୋଟ ତାଳ, ସ୍ୱର, ଲୟ, ସେ ଆଉ କ'ଣ ଛୋଟ ମୋଟ ଗୀତ, ଆଉ ତାପରେ ହିଁ ଗୀତର ରଣଭଙ୍ଗ। ଆଉ ଦର୍ପଣା ସେତେବେଳେ ଟିକେ ଛୋଟ ଥିଲା ସେ ନା? ଦର୍ପଣା ସହିତ ଆପଣଙ୍କର ଖୁବ୍ ଭଲ ସମ୍ପର୍କ ଥିଲା, ଆଉ ଦର୍ପଣା ମାଧ୍ୟମରେ ଦର୍ପଣାର ବାପାଙ୍କ ସହିତ ଆପଣଙ୍କର ଭେଟ ହେଲା।
ତମେ ଏସବୁ କ'ଣ କହୁଛ?
ସତ ନା ମିଛ? ଆନ୍ସର ମି। କଣ ସତରେ ଦର୍ପଣା ମାଧ୍ୟମରେ ଦୀପରଞ୍ଜନ ବାବୁଙ୍କ ସହିତ ଆପଣଙ୍କର ଦେଖା ହେଇଥିଲା?
Hello, hello sir. Yes sir. ହଁ ସାର୍, ହଁ, ମୁଁ ଏବେ ଅର୍ଡ଼ର ଇସ୍ୟୁ କରୁଛି। ହଁ, sure sir, okay sir, okay.
Sir, କ'ଣ ହେଇଛି?
ତମ ପାଖରୁ ସେମାନେ ଏକ୍ସପ୍ଲାନେସନ୍ ଚାହୁଁଛନ୍ତି, ସେଥିପାଇଁ ଅଫିସିଆଲ ଲେଟର ଇସ୍ୟୁ କରାଯିବ ତୁମ ନାଁରେ। ତାର ଜବାବ ତମକୁ ଦେବାକୁ ପଡ଼ିବ, as quick as possible.
କିନ୍ତୁ ସାଧୁ ଭାଇ, ମୁଁ ତ ଏବେ ଇନଭେଷ୍ଟିଗେସନ ମଝିରେ ଅଛି। ଏବେ ଯଦି ମତେ ମଝିରୁ
କିଛି କରିହବନି।
ସାଧୁ ଭାଇ, କିଛି କରିପାରିବେନି?
ନା, କିଛି କରିହବ ନି। ନା, ହବ ହବ ହବ, କିଛି କରିହବ ଭାବୁଛି।
କ'ଣ ସାଧୁ ଭାଇ?
ଗୋଟେ ଅର୍ଜେଣ୍ଟ କାମରେ ମତେ ଘରକୁ ଯିବାର ଅଛି। ମୋର ଜଣେ ଆତ୍ମୀୟ ଅସୁସ୍ଥ ହେଇପଡ଼ିଛନ୍ତି, ତାଙ୍କୁ ଆଇସିୟୁକୁ ନେବାକୁ ପଡ଼ିବ। ଅବସ୍ଥା ଭଲ ନାହିଁ, ଡକ୍ଟର 72 ଘଣ୍ଟା ସମୟ ଦେଇଛନ୍ତି। ତେଣୁ ହଠାତ୍ ମୁଁ ଇସ୍ୟୁ କରିପାରିଲିନି। ତମକୁ କେତେ ସମୟ ଲାଗିବ ଲେଡି ସାର୍ଲକ୍ ହୋମ୍ସ?
ସାଧୁ ଭାଇ,
ଉପରବାଲା ତ ମୋର ବସ୍, ବୁଝିପାରୁଥିବ।
ସାଧୁ ଭାଇ, you are great ସାଧୁ ଭାଇ, thank you.
ମୁଁ ଠିକ୍ ସନ୍ଧ୍ୟା 5ଟାରେ ଆସିବି। ଯାଉଛି ଲୋକାଲ କୋଉ ହସ୍ପିଟାଲରେ ଗୋଟେ ମାମୁଁ ମାଉସୀ କାକା ଖୁଡ଼ି ବନେଇଦିଏ। ଯାଉଛି, କିନ୍ତୁ ମନେ ରଖ, ପୁରା 4 ଘଣ୍ଟା ତମେ ପାଇବ। ତା ଭିତରେ ଯଦି ନିଜକୁ ପ୍ରୁଫ୍ ନ କରିପାରିବ, ତାହେଲେ କିନ୍ତୁ ଅର୍ଡରଟା ଇସ୍ୟୁ ହେଇଯିବ, ଆଉ ତମକୁ ତଦନ୍ତ କମିଶନର ସାମ୍ନାରେ ବସିବାକୁ ପଡ଼ିବ।
Sir.
You are my brave soldier. ସବୁଠାରୁ ସାହସୀ ଯୋଦ୍ଧା ତମେ। ତମକୁ କିନ୍ତୁ ଯୁଦ୍ଧ ଜିତିବାକୁ ପଡ଼ିବ। Okay?
Swayambhu, thank you, thank you very much. ତମେ ମତେ କାଳିବୋସ ମାମୁଙ୍କର ସୂତ୍ରଟା ଦେଇଛ।
Welcome.
ମୁଁ କିଛି ବୁଝିପାରିଲିନି, ସିଏ ଚାଲିଗଲେ କାହିଁକି?
ହୁଁ, ସିଏ ଚାଲିଗଲେ, ତେବେ ଆଉ କିଛି ଲୋକ ବି ଏଠିକି ଆସିବେ।
ଆଉ କିଛି ଲୋକ ଆସିବେ? କିଏ ଆସିବେ?
ଟିକେ ୱେଟ୍ କରନ୍ତୁ ମ୍ୟାଡାମ, ଆସ୍ତେ ଆସ୍ତେ ସବୁ ହବ। ଆପଣ ଯୋଉ ବଡ଼ ନାଟକଟା ଧୀରେ ଧୀରେ ଏତେ ଦିନ ଧରି ସଜେଇଥିଲେ, ଯୋଉ ଜାଲଟା ଆପଣ ଧୀରେ ଧୀରେ ବୁଣିଥିଲେ, ସେ ବୁଣାଟାକୁ ଖୋଲି ଅସଲ କଙ୍କାଳ ଚେହେରାଟା ପୁରାପୁରି ବାହାରି ଆସିବ। Lunch break.
କ'ଣ କହୁଛ ତମେ? ମାତ୍ର 4 ଘଣ୍ଟା ହାତରେ ସମୟ ଅଛି।
କହିଲି ତ, ଲଞ୍ଚ ବ୍ରେକ୍। ୟାଙ୍କୁ କିଛି ଖାଇବାକୁ ଦିଆଯାଉ। ଆପଣ ଏପଟେ ଖାଇ ଦିଅନ୍ତୁ, ଆଉ ସେପଟେ ମୁଁ ଜଣେ ମହାନ ବ୍ୟକ୍ତିଙ୍କୁ ଟିକେ ଅପେକ୍ଷା କରୁଛି। ସେ ଆସିଗଲେ ଦେଖିବେ କ୍ଷୀର ଆଉ ପାଣି ପୁରାପୁରି ଅଲଗା ହେଇଯିବ।
ଆରେ, ତମେ କୁଆଡ଼େ ଯାଉଛ ଏବେ? ବାହାରେ ବହୁତ ପ୍ରେସ୍ ଲୋକ ଅଛନ୍ତି, ସେମାନଙ୍କୁ ସୁରାକ ମିଳିଯିବ ଏ ଖବର ବିଷୟରେ।
ହୁଁ, ରସାଳ ମାନେ ତ ମାଛି ଭଣ ଭଣ। ଆଉ ଟିକେ ପରେ ଆସୁଛନ୍ତି ରାଣୀ ମହୁମାଛି।
କ'ଣ ଘଟୁଛି କିଛି ବୁଝିପାରୁନି ମୁଁ।
ୟାକୁ ହିଁ ତ କହନ୍ତି ଶବ୍ଦକଳ୍ପଦ୍ରୁମ।
କ'ଣ ଯୁଦ୍ଧରେ ଜିତିକି ଆସିଲୁ ନା ହାରିକି ଆସିଲୁ?
ତମେ ଠିକ୍ କୋଉ ଦିଗକୁ ଇସାରା କରି କଥା କହୁଛ, ମୁଁ କିଛି ବୁଝିପାରିଲିନି।
କୌଶିକୀ, ମତେ ସତ କଥା କହ ନା, ରାଜନାଥ ଏବେ କୋଉଠି? କହ ନା, ମୁଁ ଏବେ ହିଁ ରାଜନାଥକୁ ମିଟ୍ କରିବାକୁ ଚାହୁଁଛି। କୌଶିକୀ, ରାଜନାଥ କ'ଣ ଆଡଭୋକେଟଙ୍କ ଘରକୁ ଯାଇଛନ୍ତି? ହଁ, କହ ନା, ସେ କ'ଣ ସବୁ ଆଇନଗତ କାମ ସମ୍ପୂର୍ଣ୍ଣ କରିଦେଇଛନ୍ତି? ରାଜନାଥ କ'ଣ ସ୍ୱୟମ୍ଭୁକୁ ପୁଅ ହିସାବରେ ପରିଚୟ ଦେଇ ଦେଇଛନ୍ତି। ଚୁପି ରହନା, ରହନା, କହନା, ମତେ କହନା। ମୁଁ ପଚାରୁଛି ତତେ ନା, କହ ମତେ, ଉତ୍ତର ଦେ, ଉତ୍ତର ଦେ। ସତ ସତିକା ଯଦି ରାଜନାଥ ସେଇଟା କରିଥିବେ ଆଉ ତୋର ଇସାରାରେ କରିଥିବେ, ତାହେଲେ କିନ୍ତୁ ଆଉ ଗୋଟେ କୁରୁକ୍ଷେତ୍ର ହବ। ହଁ କୌଶିକୀ, ତୁ ବୁଝିପାରୁନୁ, ପୁଣି ଥରେ କୌରବ ପାଣ୍ଡବ ଯୁଦ୍ଧ ହବ, ଭାଇ ଭାଇ ଭିତରେ ଲଢ଼େଇ ହବ। ତୁ କାହିଁକି ବୁଝିପାରୁନୁ? ସେମାନେ ନିଜ ନିଜ ଭିତରେ ଲଢ଼େଇ କରି ମରିବେ ସେମାନେ।
ଖୁଡ଼ି, କମ୍ପାନୀ ପରିଚାଳନା କରିବା ପାଇଁ ଠିକ୍ ଯାହା ଯାହା କରିବା ଦରକାର, ମୁଁ ଠିକ୍ ସେଇଆ ସେଇଆ ହିଁ କରିବି। ଆଉ ସେଥିପାଇଁ ମୁଁ କାହାକୁ କୈଫିୟତ ଦେଇପାରିବିନି, କାହାକୁ ବି ନୁହଁ। I am sorry.
ଶୁଣିଲେଣି ଆପଣ କ'ଣ ସେଇ ଜାସ୍ ସାମଲ ନାଁରେ କୁଆଡ଼େ ତଦନ୍ତ ବସିବାକୁ ଯାଉଛି? କ'ଣ କଥାଟା ସତ ତ?
ଯୋଉ ତଦନ୍ତ କମିଶନ ବସୁ ପଛେ, ଯିଏ ଯୋଉ ଜାଲ ପକେଇଥାଉ, ସେଇ ଜାଲ କାଟି ଜେସ୍ ସାମଲ କିନ୍ତୁ ବାହାରି ଆସିବ। ତାକୁ ଅଟକେଇ ରଖିବାର କ୍ଷମତା ନା ତୋର ଅଛି ମିସେସ୍ ବସ୍ତି କଲଚର, ଆଉ ନା ଏଇ ଉତ୍ସବର ଅଛି, ନା ମହାନ୍ତି ପରିବାରର କାହାର ଅଛି। ଜ୍ୟାସ୍ ସାମଲ ଅଭେଦ୍ୟ।
ଖାଇବାଟା ଆସିଲା କୋଉଠୁ?
ଏସବୁ ଘରର ବୋହୂମାନେ କରିଥାନ୍ତି। ଯେତେ ବି ଗୋଇନ୍ଦାଗିରି କରନ୍ତୁ ନା କାହିଁକି, ଏସବୁ ଆମର ସହଜାତ। ସଂସାର, ସ୍ୱାମୀ, ଏଗୁଡ଼ାକ ଆମେ ଭଲ ହ୍ୟାଣ୍ଡେଲ କରିପାରୁ। ଏନିୱେଜ୍, ଖାଇଦିଅ।